ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜି ଆପଣମାନଙ୍କ ପାଖକୁ ଏମିତି ଗୋଟିଏ ଗଛ ନେଇ ଆସିଛି, ଯାହାକି ଦେଖିଲେ ଆପଣ ଜାଣିପାରିବେ ସେ ଗଛର ମାହାତ୍ମ୍ୟ କ'ଣ ଅଛି। ଏଇଟା ଦେଖିପାରୁଥିବେ ଗୋଟିଏ ପୁକ ଶୁଙ୍ଘା ଗଛ, ଯେଉଁ ଗଛ କି ଆପଣ ଯେକୌଣସି ସ୍ଥାନରେ କଟିଯାଉ, ଏ ପତ୍ରକୁ ମକଚି ଆପଣ ଯଦି ସେଇ ସ୍ଥାନରେ ତା ରସ ଲଗାଇବେ, ବହୁତ ଉପକାରରେ ଲାଗିବ। ଆଉ ଏଇ ଗଛର ଦେଖୁଥିବେ, ଏଇ ଗଛର ଯେଉଁ ଚେର ଆପଣଙ୍କର ଗୃହର ଅନେକ ସମସ୍ୟାକୁ ଦୂର କରିଦେବ। ଏ ଗଛର ବହୁତ ମାହାତ୍ମ୍ୟ ଅଛି, କିନ୍ତୁ ଆଜି ଏଇ ଘୋର କଳିକାଳରେ ସବୁ ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ କରି ସାରା ଦୁନିଆକୁ ଅନ୍ଧ କରିଦେଲେ। ସେଥିପାଇଁ ଏଇ ବୃକ୍ଷଲତାକୁ ଆଜି ଅସମ୍ମାନ ହେଉଛି। ଯେଉଁ ବୃକ୍ଷଲତାର ଚେରମୂଳି ଖାଇ ଆମେ ସମସ୍ତେ ସୁସ୍ଥ ରହିପାରିବା, ସେଇ ବୃକ୍ଷଲତାକୁ ଆଜି ସମସ୍ତେ ଆଡ଼ ଆଖିରେ ଦେଖି କହୁଛନ୍ତି ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ। ଆଜ୍ଞା, ଅନ୍ଧବିଶ୍ୱାସ ନୁହେଁ। ଆପଣଙ୍କର ଘରରେ ଯଦି କୌଣସି ସମସ୍ୟା ଥାଏ, ଆସନ୍ତୁ, ଏ ବୃକ୍ଷଲତାର ଚେରମୂଳିକୁ ନେଇ ଗ୍ରହଣ କଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ସତ କେଉଁଟା, ମିଛ କେଉଁଟା। ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସାରି ଦେଉଛନ୍, ସେତେବେଳେ ସେଇ ଅନ୍ଧବିଶ୍ୱାସର ପାଖକୁ ପୁଣି ଯାଉଛନ୍ତି, ଯାହାକୁ ଅନ୍ଧବିଶ୍ୱାସ ବୋଲି କହୁଛ। କିନ୍ତୁ ଧନ ବଳ ଥିବାର ତକ୍ ଆମର ଅହଂ ଗର୍ବ ଯାଉନାହିଁ। ତେଣୁକରି ଯାହାକି ଯାହା ପାଖରେ ଧନ ସମ୍ପତ୍ତି ଅନେକ ଟଙ୍କା ଅଛି, ସେମାନେ ଆଜ୍ଞା ଏଇ ଗରିବ ଦୁଃଖୀମାନଙ୍କର କଷ୍ଟକୁ ବୁଝିପାରିବେ ନାହିଁ। କାରଣ ଏଇ ଗରିବ ଦୁଃଖୀମାନେ ଆଜ୍ଞା ଦିମାନ ଦିଅଳି କର୍ମକ୍ଷେତ୍ରକୁ ଗଲେ ଯାଇ କାମ କରି କରି 200-400 ଟଙ୍କା ଆଣିଲେ ଯାଇ ଚାଉଳ, ଡାଲି, ମୁଗ ଇତ୍ୟାଦି କିଛି ଖାଦ୍ୟଦ୍ରବ୍ୟ ଆଣି ବହୁତ କଷ୍ଟରେ ଚଲୁଛନ୍। ଯଦି ତାଙ୍କର ପାଖରେ ଲକ୍ଷ ଲକ୍ଷ ଟଙ୍କା ନଥାଇ ଯଦି ଜମି ବାଡ଼ି ବିକ୍ରି କରିଦେଇ ହତାଶ ହେଇ ପଡ଼ିଲା ପରେ ଯେତେବେଳେ ଦୈବୀ ଶକ୍ତି ପାଖକେ ଆସୁଛନ୍ ଆଜ୍ଞା, ସେତେବେଳେ ତାଙ୍କର ସମସ୍ୟା ବଢ଼ିଯାଇଥିବ। ସେଥିପାଇଁ ସେଇ ରୋଗରେ ତାର ଜୀବନ ଯିବା ଉପରେ ଥିବ, ତାକୁ ନେଇ ପ୍ରଭୁଙ୍କର ଆଗରେ ନେଇକରି ପକାଇଦେବ। କୌଣସି ବୈଦ୍ୟରାଜକୁ କହିବ, ନିନ୍ଦା କରିବ, କୌଣସି ସାଧୁସନ୍ଥକୁ ନିନ୍ଦା କରିବ, କୌଣସି ଦୈବୀ ପୀଠକୁ ନିନ୍ଦା କରିବ। କୌଣସି ସମସ୍ୟା ନ ପାଇଲେ ଅନେକ ସାଧୁସନ୍ଥଙ୍କୁ ମାଡ଼ ମଧ୍ୟ ବି ମାରିବ। ଲାଭ କିଛି ନାହିଁ ଆଜ୍ଞା। ସତ୍ୟ ଧର୍ମ ସନାତନ ଆମ ପାଇଁ ବହୁତ ଉପକାରରେ ଲାଗିପାରେ। ସନାତନ ଧର୍ମ ହେଉଛି ଆଜ୍ଞା ଧର୍ମ। ସେ ଧର୍ମକୁ ଆଜି ପାଳନ ନ କରିବାରୁ ଆମେ ଅନେକ ସମୟରେ ଅନେକ କଷ୍ଟ ଭୋଗ କରୁଛୁ। ତେଣୁକରି ଜାଣିବା କଥା, କିଛି ବର୍ଷ ଆଗରୁ ଆଜ୍ଞା ବୃକ୍ଷ ହିଁ ଆମ ଜୀବନ ବୋଲି ଗୋଟିଏ ପାଠ ବି ଥିଲା। ଯେତେବେଳେ ବିଜ୍ଞାନର ଗତି ଅଧିକାଂଶ ବଢ଼ିଗଲା, ଅଗ୍ରଗତି କଲା, ସେହି ସମୟରେ ବୃକ୍ଷଲତା, ଧର୍ମ, ଶାସ୍ତ୍ର, ବେଦ, ପୁରାଣ, ସଂହିତା, ପିତା, ମାତା, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ଆମେ ଭୁଲିଗଲା। ଭୁଲିଗଲା ପରେ କ'ଣ ହେଲା? ଅତି କମ୍ ବୟସରେ ଅନେକ ରୋଗ ଶୋକ ବ୍ୟାଧିମାନ ଘଟି ଆସିଲା। ସେଥିପାଇଁ ସେ ପରମେଶ୍ୱରଙ୍କର ଇଚ୍ଛାରେ ସବୁ ସୃଷ୍ଟିର ନିୟମ ଗଢ଼ା। ଆଉ ଅନ୍ଧବିଶ୍ୱାସ କେଉଁଟା ଆଜ୍ଞା? ସବୁ ବିଶ୍ୱାସର ଶକ୍ତି ଜାଗ୍ରତ କରନ୍ତୁ, ସନାତନ ଧର୍ମକୁ ଜାଗ୍ରତ କରନ୍ତୁ, ସମସ୍ତେ ସୁଖରେ ଜୀବନଯାପନ କରିବେ। ଅନେକ କଥା ଅଛି ଆଜ୍ଞା, କେହି ବୁଝିପାରିବେ ନାହିଁ। କରୋନା ବୋଲି ଯେଉଁ କଥାଟି କହୁଥିଲେ, କରୋନା ନୁହେଁ ଆଜ୍ଞା, ସେ ହେଉଛି ମହାମାରୀ। ଲୋକଙ୍କର ଅତ୍ୟାଚାରରେ ସେସବୁ ସୃଷ୍ଟି ହୋଇଯାଇଛି।